Dear students and viewers, welcome to New English Classes by Eken Sir. Dear students, ଆମେ ଆଜି ଓଡ଼ିଶା +2 ବୋର୍ଡ଼ର +2 ଫାର୍ଷ୍ଟ ଇୟର୍ର English prose The Legend Behind a Legend ଚାପ୍ଟରଟିକୁ ପଢ଼ିବାକୁ ଯାଉଛେ। ଆଜି ୟୁନିଟ୍ 1 କଭର୍ କରିବା, The Legend Behind a Legend। ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଟାଇଟଲଟିକୁ ଟିକେ କ୍ଲିୟର ହେବାକୁ ଚାହିଁବା। କ'ଣ The Legend Behind a Legend? So exactly ତ ଆମେ ଯୋଡ଼ିଏ ଜିନିଷ ଜାଣିପାରିଲେ। ଏଇଠୁ ଯୋଡ଼ିଏ ଅର୍ଥାତ୍ ଦୁଇ ଜଣ ଲିଜେଣ୍ଡଙ୍କ ବିଷୟରେ ହିଁ କଭର କରାଯାଇଛି। ପ୍ରଥମ ଲିଜେଣ୍ଡ ଦ ଲିଜେଣ୍ଡ କଥା କହିବା, ଦ୍ୱିତୀୟ ଲିଜେଣ୍ଡ ଯିଏକି ଏ ଲିଜେଣ୍ଡ ବୋଲି କହୁଛେ। ତାହେଲେ ପ୍ରଥମେ ଜାଣିବା ଲିଜେଣ୍ଡ କାହାକୁ କୁହାଯାଏ ବା ଆମେ ଜେନେରାଲି ଲିଜେଣ୍ଡ କାହାକୁ କହିପାରିବା ବା କାହାକୁ ଲିଜେଣ୍ଡ ବୋଲି ଆମେ ଆଖ୍ୟା ଦେଇଥାଉ। ଆମେ ଏତିକି ଜାଣିଛେ, ଜଣେ ଲୋକ ଯେତେବେଳେ ତାଙ୍କର ନିଜର ୱାର୍କ ଫିଲ୍ଡରେ, ଏକ୍ଜାକ୍ଟଲି ସେ ଯେଉଁ ଫିଲ୍ଡରେ ସବୁଠାରୁ ଅଧିକ ପ୍ରସିଦ୍ଧି ଲାଭ କରିଥାନ୍ତି, ଆମେ ସେଇଭଳି କେସ୍ ମାନଙ୍କରେ ଜଣକୁ ଲିଜେଣ୍ଡ ବୋଲି କହିଥାଉ। ସୋ ପପୁଲାର ହେଇଥିବେ, ସୋ ଫେମସ୍ ହେଇଥିବେ, ସେ ତାଙ୍କର ଫିଲ୍ଡ, ତାଙ୍କ ୱାର୍କରେ ସବୁଠାରୁ ଜେନିୟସ୍ ପର୍ସନ୍ ହେଇଥିବେ, ନାଇଁ? ଏଭଳି କେସ୍ରେ ଆମେ ତାଙ୍କୁ ଜଣେ ଲିଜେଣ୍ଡ ବୋଲି କହିପାରିବା। ଜଣେ ଅତି ପପୁଲାର, ଯାହାକୁ କୁହାଯାଏ ନେକ୍ସଟ ଡୋର୍ ବୟ ବୋଲି ମଧ୍ୟ କମେଣ୍ଟ ମରାଯାଇପାରେ। ଏକ୍ଜାକ୍ଟଲି କହିବାର ତ ସେ କି ଜଣେ ଅତି ପପୁଲାର ହେଲା ପରେ ହିଁ ତାଙ୍କୁ ଲିଜେଣ୍ଡ ବୋଲି କୁହାଯାଇପାରେ। ଏଠି ଦୁଇ ଜଣ ଲିଜେଣ୍ଡ ବିଷୟରେ କୁହାଯାଇଛି, ଆମେ କନଫର୍ମ ହେଇସାରିଲେଣି ଯେ ଜଣେ ହେଉଛି ଦି ଲିଜେଣ୍ଡ, ଆଉ ଜଣେ ହେଉଛନ୍ତି ଏ ଲିଜେଣ୍ଡ। ତା ଅର୍ଥ କହିପାରିବା the legend behind a legend। ଅର୍ଥାତ୍ କ୍ଲିଅର ହେଇଗଲେ ଏଇ ଏ ଲିଜେଣ୍ଡର ସୃଷ୍ଟି ପାଇଁ ଦି ଲିଜେଣ୍ଡ ହିଁ ଦାୟୀ, ନାଇଁ? ଆମେ ଗୋଟିଏ କଥା କ୍ଲିଅର ହେଇଗଲେ ଯେ ଯେଉଁ ଏ ଲିଜେଣ୍ଡ ବୋଲି କୁହାଯାଇଛି, ଯାହାକୁ ଆମେ ଏ ଲିଜେଣ୍ଡ କହୁଛେ, ସେଇ ଏ ଲିଜେଣ୍ଡ ସୃଷ୍ଟି ହେଇଛନ୍ତି ଯଦି କାହା ପାଇଁ, ତା ଅର୍ଥ ଏଇ ଦି ଲିଜେଣ୍ଡ ପାଇଁ। ଆମେ କନଫର୍ମ ହେଇଗଲେ, ନାଇଁ? ଯେଉଁ ଯୋଡ଼େ ଲିଜେଣ୍ଡ କଥା କୁହାଗଲା, the legend and a legend ବୋଲି କୁହାଯାଉଛି, ତାହେଲେ ଏଇ ଏ ଲିଜେଣ୍ଡକୁ ହିଁ କିଏ ସୃଷ୍ଟି କରିଛନ୍ତି? ଏଇ ଦି ଲିଜେଣ୍ଡ। ଓକେ, ଆମେ ଦେଖିବା ଟେକ୍ସଟକୁ ଗଲା ପରେ ଏଇ ଦି ଲିଜେଣ୍ଡ କିଏ ଆଉ ଏ ଲିଜେଣ୍ଡଟି ହେଉଛନ୍ତି କିଏ। ଓକେ, ଆମେ କନଫର୍ମ ହେଇଗଲେ ଯେ ଲିଜେଣ୍ଡ କାହାକୁ କହିବା। ସୋ ଏକ୍ଜାକ୍ଟଲି ଆମେ ଟାଇଟଲ୍ ମଧ୍ୟ ଜାଣିଗଲେ, The Legend Behind a Legend, ଅର୍ଥାତ୍ ଏ ଲିଜେଣ୍ଡ ପଛରେ ଦି ଲିଜେଣ୍ଡ। ଅର୍ଥାତ୍ ଯଦି ଏ ଲିଜେଣ୍ଡକୁ ସୃଷ୍ଟି କରାଯାଇଛି, ସେଥିପାଇଁ ଦି ଲିଜେଣ୍ଡ ହିଁ ସମ୍ପୂର୍ଣ୍ଣ ଭାବରେ ରେସ୍ପନ୍ସିବୁଲ୍ ହେଇପାରିବେ। ଓକେ, ଆମେ ବର୍ତ୍ତମାନ ଜାଣିଦେବା ରାଇଟର କିଏ ରହିଲେ। ହଁ, ରାଇଟର ଜଣେ ଜର୍ଣ୍ଣାଲିଷ୍ଟ ଥିଲେ ସେ, ହରିହରନ ବାଲକ୍ରିଷ୍ଣନ। ହଁ, ହରିହରନ ବାଲକ୍ରିଷ୍ଣନ ଜଣେ ଜର୍ଣ୍ଣାଲିଷ୍ଟ ସେ ମଧ୍ୟ। ହଁ, ସେ ଜଣେ ଜର୍ଣ୍ଣାଲିଷ୍ଟ ବା କଲମିନିଷ୍ଟ ବୋଲି କହିପାରିବା। ସେ ହେଉଛନ୍ତି ଜଣେ ସ୍ତମ୍ଭକାର। ହଁ, ଏଇ ଲେଖାଟି ବା ଏଇ ଆର୍ଟିକିଲଟି ଯେଉଁ ଆମେ ପଢ଼ିବାକୁ ଯାଉଛେ, The Legend Behind a Legend, ଯାହା ଆମେ ଏବେ ୟୁନିଟ୍ 1ଟି କଭର କରିବା ଆଜି, ଆମେ ଦେଖିବା ଯେ ଏକ୍ଜାକ୍ଟଲି କहाँ ଲେଖାଯାଇଛି ଏଇ ଜିନିଷଟି ଯେ ରାଇଟର କଲମିନିଷ୍ଟ ବୋଲି କୁହାଯାଉଛି। This article was published in the literary pages of the Hindu 22 January 2006, ନାଇଁ? ଏଇ ଲେଖାଟି, ଏଇ ଆର୍ଟିକିଲଟି ପେପରରେ ବାହାରିଥିଲା କେବେ? 22 ଜାନୁଆରୀ 2006 ମସିହାରେ। ଦ ହିନ୍ଦୁ ବୋଲି ପେପରଟିଏ, ସେଇ ହିନ୍ଦୁ ପେପରର ଲିଟରାରୀ ପେଜରେ ଏଇ ଲେଖାଟି ବାହାରିଥିଲା। ଏଇ ଆର୍ଟିକିଲଟି, ଏଇ ଲେଖାଟି ଗୋଟେ କଲମ ବାହାରିଥିଲା ସେଠି। ଏଇ ଲେଖାଟି କେବେ ବାହାରିଥିଲା ତାର କନଫର୍ମ ହେଇଗଲା, 22 ଜାନୁଆରୀ 2006 ମସିହାରେ, ନାଇଁ? ଦ ହିନ୍ଦୁ ବୋଲି ନ୍ୟୁଜ୍ ପେପର, ଏଇ ନ୍ୟୁଜ୍ ପେପରରେ ଲେଖାଟି ବାହାରିଥିଲା କେବେ? ଦ ହିନ୍ଦୁ ପେପରରେ 22 ଜାନୁଆରୀ 2006ରେ ବାହାରିଥିଲା ଲେଖାଟି। ଆମେ ବର୍ତ୍ତମାନ ଦେଖିଦେବା ଯେ ଆକ୍ଚୁଆଲି ତ ଆମେ ଜାଣିଗଲେ ଯେ ଲିଜେଣ୍ଡ କାହାକୁ କହିବା, କିଏ କିଏ ଲିଜେଣ୍ଡ ଅଛି ଆମେ ଜାଣିବାକୁ ଚେଷ୍ଟା କରିବା। ତ ଦି ଲିଜେଣ୍ଡ ଆଉ ବିହାଇଣ୍ଡ ଏ ଲିଜେଣ୍ଡ, ଆମେ ଜାଣିଗଲେ ଯେ ଏ ଲିଜେଣ୍ଡର ସୃଷ୍ଟି ପଛରେ ଦି ଲିଜେଣ୍ଡ ଦାୟୀ ଅଛନ୍ତି। ଏଇ ଲେଖାଟି, ଏଇ ଆର୍ଟିକଲଟି କେବେ ବାହାରିଥିଲା ନା 22 ଜାନୁଆରୀ 2006 ମସିହାରେ ଦ ହିନ୍ଦୁ ନ୍ୟୁଜ୍ ପେପରରେ ଏଇଟା ପବ୍ଲିଶ କରାଯାଇଥିଲା। ଆମେ ବର୍ତ୍ତମାନ ଯିବା ହାରି ଟେକ୍ସଟକୁ ଯିବା, ଦେଖିବା ଟେକ୍ସଟରେ କ'ଣ କଭର କରାଯାଇଛି। ହଁ, ଟେକ୍ସଟରେ ଏକ୍ଜାକ୍ଟଲି କ'ଣ କଭର କରାଯାଇଛି ଏଇ ବିଷୟକୁ, ଏଇ ରାଇଟରଙ୍କ ବିଷୟରେ ହେଉ ବା ଆମେ ଯେଉଁ ଲିଜେଣ୍ଡ ବିଷୟରେ ପଢ଼ିବାକୁ ଯାଉଛେ, କିଏ କିଏ ଏଇ ଦୁଇ ଜଣ ଲିଜେଣ୍ଡ, ତାଙ୍କ ବିଷୟରେ ତ ଆମେ ଜାଣିବା ପାଇଁ ନିଶ୍ଚିତ ଆଗ୍ରହ ପ୍ରକାଶ କରିବା। ଆଉ ସେମାନେ ମାନେ ଟିକେ ଅନେଷ୍ଟଲି ୱେଟ୍ କର, ଦେଖ ଯେ ଏକ୍ଜାକ୍ଟଲି ଲିଜେଣ୍ଡ କିଏ, ଆମେ କନଫର୍ମ ହେଇଯିବା, ସହଜରେ ଜାଣିପାରିବା ଏଇ ଦୁଇ ଜଣ ଲିଜେଣ୍ଡ ହେଉଛନ୍ତି କିଏ। ଆମେ ତ ବର୍ତ୍ତମାନ ଟେକ୍ସଟକୁ ଆସିଯିବା, ୟୁନିଟ୍ 1ର ଟେକ୍ସଟକୁ କଭର କରିବା। ତ ଯେଉଁ ଟେକ୍ସଟ କଥା ଯାହା ମେନସନ୍ କରାଯାଇଛି, ଆମେ ଟିକେ କନଫର୍ମ ହେଇଯିବା କ'ଣ ଲେଖାଯାଇଛି ଟେକ୍ସଟରେ, କିଏ ସେ ଲିଜେଣ୍ଡ ଥିଲେ ସେମାନେ। Khairi made the entire forest where she lived famous. Khairi ଗୋଟେ କ୍ୟାରେକ୍ଟର ନିଆଗଲା, ଖାଇରି କିଏ ତମେ ଜାଣିପାରିଲେନି। ଟେକ୍ସଟ ଫାର୍ଷ୍ଟ ଲାଇନ୍ର ପ୍ରଥମ ୱାର୍ଡ଼ ହେଉଛି Khairi made the entire forest, ସମ୍ପୂର୍ଣ୍ଣ ଜଙ୍ଗଲ, entire forest where she lived, ଯେଉଁଠି ସେ ରହୁଥିଲା। ଏ ସିଟା କିଏ? ଏ ସି ହେଲା ଖାଇରି। Where she lived famous, ଅର୍ଥାତ୍ ଖାଇରି ଯେଉଁ ଫରେଷ୍ଟରେ ରହୁଥିଲା, ସେଇ ଫରେଷ୍ଟକୁ ଫେମସ୍ କରିଦେଇଥିଲା। She was not a bandit queen but a Khairi. ଆହୁରି ବି କ୍ଲିୟର କରିଦେଲା, ସେ ଯଦି ଫେମସ୍ ଥିଲା, ସେ ଟୋଟାଲି ଫରେଷ୍ଟ, ଯେଉଁ ଫରେଷ୍ଟ ସେ ରହୁଥିଲା, ସେଇ ଫରେଷ୍ଟକୁ ସେ ଫେମସ୍ ତ କରିଦେଇଥିଲା, କିନ୍ତୁ ତା ଫେମସ୍ ହେବାର କାରଣ ସେ ଜଣେ ବଣ୍ଡିତ କୁଇନ୍ ନୁହେଁ ବୋଲି କୁହାଯାଉଛି। ହେଲେ ବଣ୍ଡିତ କୁଇନ୍ ମାନେ ଡକାୟତଙ୍କ ରାଣୀ ବୋଲି କହିପାରେ ବଣ୍ଡିତ କୁଇନ୍ ନାଇଁ, ବଣ୍ଡିତ ମାନେ ଡକାୟତ ଗୁଡ଼ାକ। ବଣ୍ଡିତ କୁଇନ୍, ଡକାୟତଙ୍କ ରାଣୀ ବା ଦସ୍ୟୁ ନାୟିକା ବୋଲି କୁହାଯାଇପାରିବ ନାହିଁ। ତାର ଫେମସ୍ର କାରଣ ଯେ ସେ ଜଣେ ଦସ୍ୟୁ ନାୟିକା ବା ଜଣେ ଦସ୍ୟୁ ଡକାୟତ, bandit queen, but she was Khairi. ସେ ଆକ୍ଚୁଆଲି କୌଣସି ଯଦି ସେଇ ଫରେଷ୍ଟକୁ ସେ ଫେମସ୍ କରିଥିଲେ, ସେ ଜଣେ ଦସ୍ୟୁ ନାୟିକା ହେଇକି ନୁହେଁ ବା ଜଣେ ବଣ୍ଡିତ କୁଇନ୍ ହେଇକି ଫେମସ୍ ହେଇନଥିଲେ, ବରଂ ଖାଇରି ଦ ଟାଇଗ୍ରେସ୍ ଅଫ୍ ଯଶୀପୁର ନାଇଁ, ସେ ଖାଇରି ନାଁ ହିଁ ପ୍ରସିଦ୍ଧ ଲାଭ କରିଥିଲେ, ଦ ଟାଇଗ୍ରେସ୍ ଅଫ୍ ଯଶୀପୁର। ଆମେ କନଫର୍ମ ହେଇଗଲେ, ଆମେ ପୁରା କ୍ଲିଅର ହେଇଗଲେ ଯେଉଁ ଟାଇଗ୍ରେସଟି ହେଉଛି ଯଶୀପୁର ଫରେଷ୍ଟର। ଏଇ ଯଶୀପୁର ଫରେଷ୍ଟର ଟାଇଗ୍ରେସର ନାଁଟି ଥିଲା ଖାଇରି। ଅର୍ଥାତ୍ ଖାଇରି ଯେଉଁ ଯଶୀପୁର ଫରେଷ୍ଟରେ ରହୁଥିଲେ, ସେ ତାର ନ୍ୟାୟ ବା ତା ନାଁ ଅନୁଯାୟୀ ସେ ଅତି ଫେମସ୍ ଲାଭ କରିସାରିଥିଲା। ତାହେଲେ ଦେଖିବା ଗୋଟେ ଟାଇଗ୍ରେସ୍, ଟାଇଗ୍ରେସ୍ ଅଫ୍ ଯଶୀପୁର, ଗୋଟେ ଟାଇଗ୍ରେସ୍ ଏତେ ଫେମସ୍ କେମିତି ହେଇପାରିଲେ? ହଁ, କ'ଣ କାରଣ ଥିଲା ଯେ ଗୋଟେ ଟାଇଗ୍ରେସ୍ ଏତେ ଫେମସ୍ ହେଇପାରିଥିଲା? ଆମେ ତ ପୂର୍ବରୁ ପଢ଼ି ସାରିଛେ, the legend behind a legend. ତା ଅର୍ଥ ଆମେ ଯଦି ଗୋଟିଏ କଥାକୁ ବର୍ତ୍ତମାନ ଆଲୋଚନାକୁ ଆଣିବା, ତାହେଲେ ଏଇ ଯେଉଁ ଦି ଲିଜେଣ୍ଡ ନିଶ୍ଚୟ ଭାବରେ ଆଉ ଜଣେ କିଏ? ଏଇ ଯେଉଁ ଏ ଲିଜେଣ୍ଡ ଥିଲା ଆମର, ବୋଧହୁଏ ଖାଇରି ହେଉଛି ସେଇ ଲିଜେଣ୍ଡ ଜଣକ ନାଇଁ। ଖାଇରି ହେଉଛି ସେଇ ଲିଜେଣ୍ଡ ଯାହାକୁ କି ସୃଷ୍ଟି କରିଛନ୍ତି କିଏ ବା ଯାହାର ସୃଷ୍ଟି ପଛରେ କାହାର ହାତ ଅଛି? ସେଇ ଦି ଲିଜେଣ୍ଡଙ୍କର। ଆମେ ଆସ୍ତେ ଆସ୍ତେ ଦି ଲିଜେଣ୍ଡ ବିଷୟରେ ନିଶ୍ଚୟ ପଢ଼ିବାକୁ ଯିବା। ଆମେ ପ୍ରଥମେ ଜାଣିଗଲେ ଯେ ଏ ଲିଜେଣ୍ଡଟି ହେଉଛି ଗୋଟେ ଟାଇଗ୍ରେସ୍, ଯିଏକି ଯଶୀପୁର ଫରେଷ୍ଟରେ ରହିଥିଲେ ଆଉ ଯଶୀପୁର ଫରେଷ୍ଟକୁ ସେ ଅତି ଫେମସ୍, ପ୍ରସିଦ୍ଧ କରିଦେଇଥିଲେ। It was exactly 25 years ago when I spent 2 days and 2 nights with Khairi and the menagerie of Saroj and Nihar. ନାଇଁ, ସେ କହୁଛନ୍ତି it was exactly 25 years ago, exactly 25, 25 ବର୍ଷ ତଳେ ନାଇଁ, exactly 25 years ago when I spent, I means the writer Hariharan, huh? Spent 2 days and 2 nights, 2 ଦିନ 2 ରାତି କଟେଇଥିଲେ କେଉଁଠି? ୱିଥ୍ ଖାଇରି, ଖାଇରି ସହିତ, ଆଣ୍ଡ the ମିନେଜେରୀ, ହଁ, ଏଇ ଯେଉଁ ମିନେଜେରୀ ବୋଲି କୁହାଗଲା, menagerie of Saroj and Nihar. ମିନେଜେରୀ ଅର୍ଥ ଆମେ ଗୋଟେ ଅର୍ଥରେ ବୁଝିପାରିବା ଯେ ଯେଉଁ ଜାଗାରେ ଅନେକ ଗୁଡ଼ିଏ ଡିଫରେଣ୍ଟ ଆନିମଲ୍ ଏକାଠି ରହୁଥିବେ, କାହାର କେହି କ୍ଷତି କରୁନଥିବେ, ସେମାନେ ବିଭିନ୍ନ ପ୍ରକାର ଆନିମଲ୍ ହେଇଥିବେ କିନ୍ତୁ ଏକାଠି ଅତି ସହଜରେ ମିଳିମିଶିକି ଚଳିପାରୁଥିବେ, ସେଇଟାକୁ ହେଇଯିବ କୁହାଯିବ ଆମେ ମିନେଜେରୀ କହିବା। ଏକ୍ଜାକ୍ଟଲି ସେ କହୁଛନ୍ତି ଯେ 2 ଦିନ 2 ରାତି ମୁଁ କଟେଇଥିଲି ଖାଇରି ସହିତ ସ୍ପେଶାଲି, ଆଉ ସ୍ପେଶାଲି ଯେଉଁ ସରୋଜ ଚୌଧୁରୀ ମିନେଜେରୀ ଥିଲା, ସେଇ ମିନେଜେରୀରେ ମୁଁ କନେକ୍ଟ ରହି ବା ମିନେଜେରୀ ସହିତ ମୁଁ ବହୁତ କନେକ୍ଟ ଥିଲି। ସରୋଜ ମିନେଜେରୀ ବୋଲି କହିଛନ୍ତି କ'ଣ ପାଇଁ? ତା ଅର୍ଥ ତାଙ୍କ ପାଖରେ ଅନେକ ପ୍ରକାର ଆନିମଲ୍ ଏକାଠି ରହୁଥିଲେ, କାହାର କେହି କ୍ଷତି କରୁନଥିଲେ। I had read a small news item in the Statesman. I had, I mean the writer, I had read, ମୁଁ ପଢ଼ିଥିଲି, a small news item, ଗୋଟିଏ ଛୋଟିଆ ନ୍ୟୁଜ୍ ପେପର ସେ କିଛି ଲେଖା ଟିକେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଇନ୍ the Statesman, ଯାହାକି ଷ୍ଟେଟ୍ସମ୍ୟାନ୍ ସେ ପବ୍ଲିଶ ହେଇଥିଲା, about the latest exploit of, about the latest exploit, ଶୋଷଣ ହେବା ନାଇଁ କି, ଲାଟେଷ୍ଟ ଏକ୍ସପ୍ଲୋଇଟ୍ ଅତି ପ୍ରବଳ ମାତ୍ରାରେ ଶୋଷଣ ହେଇଥିବା, ଅଫ୍ ଏ ଡୋମେଷ୍ଟିକେଟେଡ୍ ଟାଇଗ୍ରେସ୍, ଗୃହପାଳିତ ବାଘୁଣୀର ନାଇଁ, in the Similipal forest of Odisha, ଯେଉଁଟାକି ଓଡ଼ିଶାର ଶିମିଳିପାଳ ଫରେଷ୍ଟରେ ହେଉଥିଲା, ସେ ଜାଣିବାକୁ ପାଇଥିଲେ ନାଇଁ। ସେ ପେପରରେ ଯେଉଁ କଥାଟି ପଢ଼ିବାକୁ ପାଇଥିଲେ, ସେ ଘଟଣାଟି କ'ଣ ଥିଲା ନା latest exploit of a domesticated tigress. ସେ ପେପରରେ ବାହାରିଥିଲା କେଉଁଠି? ଷ୍ଟେଟ୍ସମ୍ୟାନ୍, ଦ ଷ୍ଟେଟ୍ସମ୍ୟାନ୍ ପେପରରେ ବାହାରିଥିଲା ଯେ ଓଡ଼ିଶାର ଶିମିଳିପାଳ ଫରେଷ୍ଟରେ ଗୋଟେ ବାଘୁଣୀକୁ ଡୋମେଷ୍ଟିକେଟେଡ୍ ରଖି ବା ଡୋମେଷ୍ଟିକେଟେଡ୍ କରିକି ବା ଗୃହପାଳିତ ଭାବରେ ରଖିକି ତାକୁ ଶୋଷଣ କରାଯାଉଛି, ଏକ୍ସପ୍ଲୋଇଟ୍, ଲାଟେଷ୍ଟ ଏକ୍ସପ୍ଲୋଇଟ୍ କରାଯାଉଛି ବୋଲି ସେ ଶୁଣିବାକୁ ପାଇଥିଲେ ନାଇଁ। ସେ ଷ୍ଟେଟ୍ସମ୍ୟାନ୍ ସେ ଗୋଟେ ପେପର ପଢ଼ିଥିଲେ, ଗୋଟେ ସ୍ମଲ୍ ନ୍ୟୁଜ୍ ଆର୍ଟିକଲ୍ ସେ ପଢ଼ିବାକୁ ପାଇଥିଲେ। କେଉଁଠି ନା ଦ ଷ୍ଟେଟ୍ସମ୍ୟାନ୍ ନ୍ୟୁଜ୍ ପେପରରେ। କ'ଣ ଲେଖା ହେଇଥିଲା ସେଠି ଯେ ଓଡ଼ିଶାର ଶିମିଳିପାଳ ଫରେଷ୍ଟରେ ଗୋଟିଏ ବାଘୁଣୀକୁ ଗୃହପାଳିତ କରି ରଖାଯାଇଛି ଏବଂ ତାକୁ ଲାଟେଷ୍ଟ ଏକ୍ସପ୍ଲୋଇଟ୍ ତାକୁ ସମ୍ପୂର୍ଣ୍ଣ ବା ଅତ୍ୟଧିକ ଶୋଷଣ କରାଯାଉଛି।
Suddenly it struck me that, suddenly it struck me, ଏଇ କଥାଟା, କେଉଁ କଥାଟା? It means ଏଇ କଥାଟା ଯେ ଶିମିଳିପାଳ ଫରେଷ୍ଟରେ ଗୋଟେ ବାଘୁଣୀକୁ ଡୋମେଷ୍ଟିକେଟ୍ ରଖିକି ଏକ୍ସପ୍ଲୋଇଟ୍ କରାଯାଉଛି, ଏଇ କଥାଟା। It struck me that, me means the writer, this was happening in my own state. ଏଇ ଯେଉଁ ଘଟଣାଟି ଘଟୁଛି, this was, A this କ'ଣ ବୁଝିବା ଏଇଠି? ଯେଉଁ ଘଟଣାଟି ଘଟୁଛି, ଗୋଟେ ଗୃହପାଳିତ ମାନେ ଗୋଟେ ବାଘୁଣୀକି ଗୃହପାଳିତ ରଖାଯାଇଛି ଏବଂ ତାଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି, ଶୋଷଣ କରାଯାଉଛି, ଏଇ କଥାଟି ତାଙ୍କ ଓନ୍ ଷ୍ଟେଟ୍ ଅର୍ଥାତ୍ ଓଡ଼ିଶା ରାଜ୍ୟରେ ହିଁ ଘଟୁଛି। I thought, why not attempt to experience it myself? I, the writer, I thought, ମୁଁ ଭାବିଲି ମନେ ମନେ, why not attempt to experience it myself? ମୁଁ ନିଜେ କାହିଁକି, it means ଏଇ ଘଟଣାଟିର ଅନୁଭୂତି ନ ନେଇଯିବି, ମାଇସେଲ୍ଫ ମୁଁ ନିଜେ, ହଁ, ମୁଁ ନିଜେ କାହିଁକି ଯାଇ ଘଟଣାଟିର ଅନୁଭୂତି ବା ଏକ୍ସପିରିଏନ୍ସ ନ ନେବି, ହ୍ୱେଦର କେତେ ସତ କେତେ ମିଛ କାହିଁକି ନ ଜାଣିବି? କାହାଠାରୁ କିଛି ବୁଝିବା ଅପେକ୍ଷା ମୋତେ ଯାଇ ନିଜେ, ଯେହେତୁ ଏଇଟା ମୋ ଓନ୍ ଷ୍ଟେଟ୍ରେ ଘଟୁଛି, ମୋତେ ଯାଇ ନିଜେ କାହିଁକି ଏହାର ଅନୁଭୂତି ବା ଏକ୍ସପିରିଏନ୍ସ ନେବି ନାହିଁ? I spoke to N.S. Ayanagar. ସେ କଥା ହେଇଥିଲେ। I mean the writer spoke to N.S. Ayanagar, a senior journalist in Berhampur. ହଁ, ଏସ୍ ଆୟନଗର କିଏ? ସିନିୟର ଜର୍ଣ୍ଣାଲିଷ୍ଟ ଜଣେ ଥିଲେ। କେଉଁଠିର? ବ୍ରହ୍ମପୁରର ନାଇଁ? ସେ ଏନ୍ ଏସ୍ ଆୟନଗର ସହିତ କଥା ହେଇଥିଲେ, ଯିଏକି ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ ବ୍ରହ୍ମପୁରର, and a few other elders, ଆଉ କିଛି ସିନିୟର ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ବା ଏଲ୍ଡର ଲୋକଙ୍କ ସହିତ କଥା ମଧ୍ୟ ହେଇଥିଲେ। I was told that, ମୋତେ କୁହାଗଲା, I was told that, ମୋତେ କୁହାଗଲା ଯେ Khairi was under the care of, ମୋତେ କୁହାଗଲା ଯେ Khairi was under the care of, ଖାଇରିଟି ଅଛି ବା ରହିଥିଲା ଜଣଙ୍କ ତତ୍ତ୍ୱାବଧାନରେ, under the care of, under the care of, ଜଣଙ୍କ ତତ୍ତ୍ୱାବଧାନରେ, a rather gruff and tough man. Gruff and tough man ପିଲେ କମନଲି କହିପାରିବା ବଦରାଗୀ, ଯିଏକି ଖରାପ ଭାଷା କହୁଥିବେ, ଭଲ ବ୍ୟବହାର କରୁନଥିବେ, ଚିଡ଼ିଚିଡ଼ା ହେଉଥିବେ, ଟିଙ୍ଗା ପ୍ରକୃତିରେ ବ୍ୟବହାର କରୁଥିବେ। ଆମେ ଏଇଠି ଏଇଭଳି ରଫ୍ ଆଣ୍ଡ ଟଫ୍ ମ୍ୟାନ୍ ବୋଲି ଜଣକୁ କହିପାରିବା। ଅର୍ଥାତ୍ ଯେଉଁ ଲୋକଟିର ବ୍ୟବହାର ଭଲ ନଥିବ, ଭଲ ବ୍ୟବହାର କରୁନଥିବ, ସମସ୍ତଙ୍କୁ ଚଢ଼ା ଗଳାରେ କଥାବାର୍ତ୍ତା କରୁଥିବ, ଛୋଟ ଛୋଟ କଥାରେ ଟେମ୍ପର ହେଇଯାଉଥିବ, ନାଇଁ, ଏଇଭଳି ଲୋକମାନଙ୍କୁ ଆମେ କହିପାରିବା ରଫ୍ ଆଣ୍ଡ ଟଫ୍ ମ୍ୟାନ୍ ବୋଲି କହିପାରିବା। ଯାହା ନାଁ ଥିଲା କ'ଣ ନା ସରରାଜ ଚୌଧୁରୀ, ନାଇଁ? ସେ କ୍ଲିୟର କରିଦେଲେ ଯେ ବାଘୁଣୀଟି ସରରାଜ ଚୌଧୁରୀ ନାମକ ଜଣେ ଅଭଦ୍ର, ଖରାପ ଭାଷା କରୁଥିବା ବଦରାଗୀ, ଖରାପ ଭାଷା ବ୍ୟବହାର କରୁଥିବା ଜଣେ ବଦରାଗୀ ଖରାପ ପ୍ରକୃତିର ଲୋକଙ୍କ ତତ୍ତ୍ୱାବଧାନରେ ରହିଛି। Who brooked no nonsense and suffered no fools. ନାଇଁ, ସେଇ ଯେଉଁ ଲୋକଟି, ଯେଉଁ ସରରାଜ ଚୌଧୁରୀ କୋଉଟା ଲୋକ ଥିଲେ, brooked no nonsense and suffer, ଅର୍ଥାତ୍ ଯିଏକି ଷ୍ଟୁପିଡିଟିକି ଭଲ ପାଉନଥିଲେ, ମିଛ କଥାକୁ ଭଲ ପାଉନଥିଲେ, କେବଳ ସତ କଥାକୁ ଗୁରୁତ୍ୱ ଦେଇକି ଶୁଣୁଥିଲେ। ଅନ୍ୟ ଯିଏ ଯେଉଁ ଟାଇପ୍ର କଥା କହୁଥିଲେ, ସେ ସେଇ କଥାକୁ ଆଦୌ ଗୁରୁତ୍ୱ ଦେଉନଥିଲେ ବା ସେମାନଙ୍କର କଥାକୁ ଟିକିଏ ବି ଖାତିରି କରୁନଥିଲେ, ଯେଉଁଟାକି ଏମାନଙ୍କ ପାଇଁ ସବୁଠାରୁ ଅସୁବିଧାର କାରଣ ହେଇଥିଲା, ନାଇଁ? ସେଥିପାଇଁ ସେ ତାଙ୍କୁ ଲୋକମାନେ ଏଇ ଟାଇପ୍ ବ୍ୟବହାର କରୁଥିଲେ, କାରଣ ସେ ବାରମ୍ବାର କୁହାଯାଇଛି ସେ ଜଣେ who brooked no nonsense and suffered no fool ବୋଲି କୁହାଯାଇଛି। ଏ brooked no nonsense suffered no foolର exact meaning କ'ଣ ହେଇପାରିବ? ଜଣେ ଲୋକ ଯିଏକି ସିଧା ସିଧା ଆନ୍ସର ପସନ୍ଦ କରନ୍ତି, କାହା ଭିତରେ ଷ୍ଟୁପିଡିଟି ବା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ବା ଖରାପ କଥା କେହି ତାଙ୍କୁ କିଛି ପଚରା ପଚରି କଲେ ସେ ହଠାତ୍ ଚିଡ଼ି ଯାଉଥିଲେ। ଅର୍ଥାତ୍ ସେ କାହା ପାଖରୁ ବି ଲୁଚେଇ ଛପେଇ ବା ବଙ୍କା ସିଧା କୋଶ୍ଚିନ୍ ଶୁଣିବାକୁ ପ୍ରସ୍ତୁତ ହେଉନଥିଲେ। ସିଧା ସିଧା ଯିଏ ଭଲ ଭାବରେ ଭଲ ଉତ୍ତର ଦେଉଥିଲା, ତା ସହିତ ଭଲ କଥା କହୁଥିଲେ। ଯଦି କେହି ତାଙ୍କୁ ବୁଲେଇ ବଙ୍କେଇ କଥାବାର୍ତ୍ତା କରୁଥିଲେ, ସେ ତାକୁ ଟିକିଏ ବି ପସନ୍ଦ କରୁନଥିଲେ। ସେଥିପାଇଁ ନ ସଫର୍ଡ ନୋ ଫୁଲ୍, ଟିକେ ବି ବିୟର କରିପାରୁନଥିଲେ ଯେଉଁ ଲୋକ ଏଇ ଟାଇପ୍ର ତାଙ୍କୁ ବିହେଭିୟର କରୁଥିଲେ। I got his address and wrote asking if I could visit him. I, the writer, got his address, Saroj Chaudhary address, his address, eh? And wrote, ଏବଂ ତାଙ୍କୁ ଚିଠିଟିଏ ଲେଖିଥିଲେ, asking, ପଚାରି, if I could visit him. I means the writer, I could visit him, ମୁଁ ତାଙ୍କୁ ଭିଜିଟ୍ କରିପାରିବି କି? ହଁ, ମୁଁ ତାଙ୍କ ଆଡ୍ରେସଟି ସଂଗ୍ରହ କଲି ଏବଂ ତାଙ୍କୁ ଚିଠିଟିଏ ଲେଖିଥିଲି, ଏ କଥା ପଚାରିଥିଲି ଯେ ମୁଁ ତାଙ୍କୁ ସାକ୍ଷାତ କରିପାରିବି କି? For good measure, ହଁ, ଫର୍ ଗୁଡ୍ ମେଜର, ଟିକେ ଯେମିତି ଭଲ ହେବ, ଅର୍ଥାତ୍ ସେ ମୋ ଚିଠିଟି ପଢ଼ିଲା ପରେ ଯେମିତି ଟିକେ ମୋ ପ୍ରତି ସେ ଭଲ ଧାରଣା ସୃଷ୍ଟି କରିବେ, ମୁଁ କ'ଣ କରିଥିଲି? For good measure I referred a few itinerant articles. I referred, ମୁଁ ମଧ୍ୟ କିଛି ଆର୍ଟିକିଲକୁ ରେଫର କରିଥିଲି ଯେ ଯାହାକି ମୁଁ ଲେଖିଥିଲି। ଏ କେଉଁ ଭଳିଆ ଆର୍ଟିକଲ ଥିଲା? ଏ ଫ୍ୟୁ ଇଟିନେରାଣ୍ଟ, ଅର୍ଥାତ୍ ଭ୍ରମଣ କାହାଣୀ ଭଳି, ଯାହାକି ଆମେ ଭିଜିଟିଂ ଷ୍ଟୋରି ଟାଇପ୍ର କହିଛେ, ନାଇଁ କି? ସେ ତାଙ୍କର ଚିଠିରେ କିଛି ଭ୍ରମଣ କାହାଣୀ କଥା ବା ସେ ଲେଖିଥିବା କିଛି ଭ୍ରମଣ କାହାଣୀର କଥା ସେ ମଧ୍ୟ ଉତ୍ତରରେ ଉପସ୍ଥାପନ ଆର୍ଟିକଲ ଯାହା ସେ ନିଜେ ଲେଖିଥିଲେ। I had written for the Indian magazine, ଯାହାକି ସେ ଭାରତୀୟ କୌଣସି ଏକ ମାଗାଜିନ୍ ପାଇଁ ବା ଭାରତରେ ପ୍ରକାଶିତ ହୋଇଥିବା କିଛି ମାଗାଜିନ୍ ପାଇଁ ଲେଖିଥିଲେ। ସେଥିପାଇଁ ସେ ସେଇ କିଛି ଆର୍ଟିକଲ ଗୁଡ଼ିକ ମଧ୍ୟ ସେଠି ରେଫର କରିଥିଲେ ଯେ ସେ ଏଗୁଡ଼ାକ ଲେଖିଛନ୍ତି ବୋଲି। ଯେମିତିକି ସରଳା ଚୌଧୁରୀ ଏଗୁଡ଼ିକ ଦେଖିଲା ପରେ ବା ଜାଣିଲା ପରେ ଅନ୍ତତଃ ସିଓର ହେଇଯିବେ ଯେ ରାଇଟର ଜଣେ ନିଶ୍ଚୟ ଭାବରେ ଭଲ ଲୋକ ହେଇଥିବେ, କାରଣ ପୂର୍ବରୁ ସେ ଏଇଭଳି ଲୋକମାନଙ୍କ ସଂସ୍ପର୍ଶ ଆସି ବହୁତ ଚିଡ଼ିଛନ୍ତି, ଯେଉଁଥିପାଇଁ ସେ ବ୍ରୁକ୍ଡ ନୋ ନନସେନ୍ସ ବୋଲି କୁହାଯାଇଛି, ସଫର୍ଡ ନୋ ଫୁଲ୍ ବୋଲି କୁହାଯାଇଛି, ତାଙ୍କୁ ରଫ୍ ଆଣ୍ଡ ଟଫ୍ ବୋଲି କୁହାଯାଉଛି। ସେଥିପାଇଁ ସେ ବର୍ତ୍ତମାନ ଏତେ ଚିଡ଼ିକି ରହିଛନ୍ତି। ସେଠି କାରଣରୁ ବୋଧ ହୁଏ ସେ ତାଙ୍କର ଏଇ ଯେଉଁ ଭ୍ରମଣ କାହାଣୀ ସମ୍ବଳିତ କିଛି ଆର୍ଟିକଲ କଥା ସେ ମେନସନ୍ କରିଦେଇଥିଲେ, ଯେମିତିକି ସରଳା ଚୌଧୁରୀ ଜାଣିଲା ପରେ ଅନ୍ତତଃ ଖୁସି ହେବେ ବା ତାଙ୍କୁ ହୁଏତ ଦେଖା କରିବା ପାଇଁ ସୁଯୋଗ ଦେଇପାରନ୍ତି। It was a shoot in the darkness. ମୁଁ ଜାଣିଛି ଏଇଟା ଗୋଟେ ସୁଟ୍ ଇନ୍ the darkness, ଅର୍ଥାତ୍ ଅନ୍ଧାରରେ ବାଡ଼ି ବୁଲା ଭଳିଆ ଥିଲା, ନାଇଁ? ସୁଟ୍ ଇନ୍ the darkness, ଅନ୍ଧାରରେ ବାଡ଼ି ବୁଲେଇଲା ଭଳି। And I did not really expect to hear from him. I did not really expect to hear from him. ମୁଁ ତାଙ୍କ ପାଖରୁ ଏମିତି କିଛି ଉତ୍ତର ପାଇବି ବୋଲି ବା ମିଳିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ତ ଚିଠି ଖଣ୍ଡେ ଲେଖିଦେଇଥିଲି। ଏଇଟା ସତେ ଯେମିତି ଅନ୍ଧାରରେ ବାଡ଼ି ବୁଲିଲା ଭଳି ଥିଲା। It was a shoot in the darkness, ଅନ୍ଧାରରେ ବାଡ଼ି ବୁଲେଇଲା ଭଳି। କିନ୍ତୁ ମୁଁ କେବେ ବି ତାଙ୍କଠୁ ଏକ୍ସପେକ୍ଟ କରିନଥିଲି ଯେ ସରଳା ଚୌଧୁରୀ ତାଙ୍କୁ ଉତ୍ତର ଦେବେ। But to my utter delight, ମୋ ଆନନ୍ଦର ସୀମା ନଥିଲା। ମୁଁ ଖୁସିରେ ପୁରା ଯେଉଁ କହନ୍ତିନି ପ୍ରଗଳ୍ଭ ଟାଇପ୍ର ହେଇଯାଇଥିଲି। ଅଟର ଡିଲାଇଟ୍, ମୁଁ ଅତ୍ୟଧିକ ଖୁସି ହେଇଯାଇଥିଲି। କେତେବେଳେ? I got a letter within a week inviting me to Khair Jashipur. I mean the writer, got a letter from Mr. Sarala Chaudhuri. ସେ ଚିଠି ଖଣ୍ଡିଏ ପାଇଥିଲେ ୱିଦିନ୍ ଏ ୱିକ୍, ଗୋଟେ ସପ୍ତାହ ମଧ୍ୟରେ ସେ ଚିଠି ଖଣ୍ଡିଏ ପାଇଥିଲେ, inviting me to Khair Jashipur. ଯେଉଁ ଚିଠିରେ ମୋତେ ଇନଭାଇଟ୍ କରାଯାଇଥିଲା, me means writer, to Khair Jashipur, Jashipur ଫରେଷ୍ଟକୁ ଯିବା ପାଇଁ, ଯେଉଁ ଯଶୀପୁର ଫରେଷ୍ଟ ଖାଇରି ପାଇଁ ପ୍ରସିଦ୍ଧି ଲାଭ କରିଛି, ମୋତେ ସେଠି ଯିବା ପାଇଁ ନିମନ୍ତ୍ରଣ ମଧ୍ୟ ରହିଥିଲା। Giving precise instruction about how to reach there. Giving, ମୋତେ ଦିଆଯାଇଥିଲା, ପ୍ରିସାଇଜ୍ ଇନଷ୍ଟ୍ରକ୍ଟ, ପ୍ରିସାଇଜ୍ ସଂକ୍ଷିପ୍ତ, ଇନଷ୍ଟ୍ରକ୍ସନ୍ ସୂଚନା, ନାଇଁ? ପ୍ରିକ୍ଷିତ ବା ଡିରେକ୍ସନ୍ ଦିଆଯାଇଥିଲା, ନାଇଁ କି? ମୋତେ ସଂକ୍ଷିପ୍ତ ସୂଚନା ବା ଡିରେକ୍ସନ୍ ଦିଆଯାଇଥିଲା about how to reach there, ମୁଁ ସେଠାରେ କେମିତି ପହଞ୍ଚି ପାରିବି। How to reach there, there means Similipal, ନାଇଁ? ଏ there କିଛି ନୁହଁ, ଶିମିଳିପାଳ ଫରେଷ୍ଟ, ଯେ ଯଶୀପୁର ଫରେଷ୍ଟ କୁହାଯାଇଛି ଯେ ମୁଁ ସେଇ ଯଶୀପୁର ଫରେଷ୍ଟରେ କେମିତି ସହଜରେ ପହଞ୍ଚି ପାରିବି, ସେ ତାଙ୍କ ଚିଠିରେ ସଂକ୍ଷିପ୍ତ ବିବରଣୀ ମଧ୍ୟ ମୋ ପାଖକୁ ପଠାଇ ଦେଇଥିଲେ। Mr. Chaudhuri also asked me to let me know in advance. Mr. Chaudhuri also asked me, Mr. Chaudhuri ମଧ୍ୟ ମୋତେ ପଚାରିଥିଲେ, ଟୁ ଲେଟ୍ ହିମ୍, ତାଙ୍କୁ ଜଣେଇବାକୁ, ଲେଟ୍ ମିନ୍ସ ଜଣେଇବା, ହିମ୍ ମାନେ ସରଳା ଚୌଧୁରୀ। ହଁ, ସେ asked me to let him, ତାଙ୍କୁ ଜଣେଇବାକୁ, ଲେଟ୍ ହିମ୍ ନୋ, ତାଙ୍କୁ ଜଣେଇବାକୁ, ଇନ୍ ଆଡ଼ଭାନ୍ସ, ଆଗରୁ ଜଣେଇବା ପାଇଁ, how and when I was reaching there, କେମିତି, ହାଉ ଆଣ୍ଡ when, କେତେବେଳେ ମୁଁ ସେଠାକୁ ଯିବି, ଏଇ କଥା ମଧ୍ୟ ସେ କନଫର୍ମ ହେବା ପାଇଁ ମୋତେ ପଚାରି ଦେଇଥିଲେ ଯେ ଆପଣ କେବେ ଆସୁଛନ୍ତି ଆଉ କେବେ ପହଞ୍ଚିବେ, ସେ କଥା ମୋତେ କନଫର୍ମ କରି ଜଣାଇବା ପାଇଁ ସେ କଥା ଲେଖିଥିଲେ। ଅର୍ଥାତ୍ ନିଜ ସରଳା ଚୌଧୁରୀ ତାଙ୍କ ଚିଠି ସେ ଗୋଟିଏ କଥା ଲେଖିଥିଲେ ଯେ ଆପଣ କେବେ, ଆପଣ କିଏ ରାଇଟର, ଆପଣ କେବେ ଆସିବେ ମୋତେ ଏ କଥା ଟିକେ ପୂର୍ବରୁ ନିହାତି ଜଣେଇବେ। I gave him a date and said, I gave him a date, ମୁଁ ତାଙ୍କୁ ଗୋଟେ ତାରିଖ ଦେଇ ଦେଇଥିଲି, ଏଇ ତାରିଖ ଯିବି ବୋଲି। ଆଣ୍ଡ ସେଡ୍, ମୁଁ କହିଥିଲି, I will be taking a bus, ମୁଁ ଗୋଟିଏ ବସ୍ ଧରିବି, from Bhubaneswar on a particular night. ହଁ, ଭୁବନେଶ୍ୱରରୁ ମୁଁ ଗୋଟେ ବସ୍ ଧରି ଗୋଟେ ପର୍ଟିକୁଲାର ନାଇଟ୍ରେ, ସେ ଗୋଟେ ଡେଟ୍ ଦେଇସାରିଥିଲେ, ସେଇ ଡେଟ୍ରେ ସେ ଭୁବନେଶ୍ୱରରୁ ବସ୍ ଧରି କେଉଁଠି ପହଞ୍ଚିଯିବେ ନା ଶିମିଳିପାଳ ଫରେଷ୍ଟରେ ପହଞ୍ଚି ଯାଇପାରିବେ। Thank you students, unit 1 over ହେଇଯାଇଛି। ଯେଉଁମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ସେମାନେ ଚାହିଁଲେ ପ୍ରଶ୍ନଟି ବା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରି ପାରିବେ। Thank you.